ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଡିଡିଘାଟି ଗାଁରେ ଡାଇରିଆ ଆତଙ୍କ। 8 ଦିନରେ 4 ଜଣଙ୍କର ଜୀବନ ଯାଇଥିବା ବେଳେ 6 ଜଣ ଆକ୍ରାନ୍ତଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଗାଁରେ ଡାକ୍ତରୀ ଦଳ ପହଞ୍ଚି ନେଇ ପରୀକ୍ଷା କରାଯାଉଛି। ଗାଁରେ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଆଶା ଅଙ୍ଗନବାଡ଼ି କର୍ମୀ ସଫେଇ କରିବା ସହ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି।
ଜଡ଼ାବାନ୍ତି ବେମାର ଗୋଟେ ବାହାରିଲା।
ଏବେ ଗାଁରେ କେତେ ଜଣକୁ ହେଉଛି ଝାଡ଼ାବାନ୍ତି?
ଏବେ ବର୍ତ୍ତମାନ 2 ଜଣକୁ।
କେତେ ଜଣ ମଲେଣି?
4 ଜଣ ମଲେଣି। ଲାଗି ଲାଗି ତ ମରିଗଲେ। ଆଉ 10 ଦିନର 4 ଜଣ, ଆଉ ହସ୍ପିଟାଲରେ ଅଛନ୍ତି 2 ଜଣ।
ଝାଡ଼ା ବାନ୍ତି ହେଉଛନ୍ତି, କିନ୍ତୁ ଆମେ ଅନୁମାନ କରୁଛୁ କଲରା ହେଇଥାଇପାରେ। 3 ଜଣ ଡାଇରିଆରେ ମରିଛନ୍ତି, ଜଣେ ଜଣ୍ଡିସରେ ଡେଥ୍ ହେଇଛି। ସବୁ ଟ୍ରିଟମେଣ୍ଟ ହେଇକିରି ଏକା ଡେଥ୍ ହେଇଛି।
ମେଡିକାଲରେ ଡେଥ୍ ହେଇଛି ନା ଗାଁରେ?
ଗାଁରେ ଏକା ହେଇଛନ୍ତି। ସେମାନେ ତ ପଳେଇ ଆସୁଛନ୍ତି, ରହୁନାହାନ୍ତି। ଆମେ ପଠେଇଲା ପରେ ସେମାନେ ପଳେଇ ଆସୁଛନ୍ତି, ଆସି ଘରେ ଡେଥ୍ ହେଉଛନ୍ତି। ଡେଲି ଡେଲି ମେଡ଼ିକାଲ ଟିମ୍ ଏକା ଆସୁଛନ୍ତି, ମେଡ଼ିସିନ ଦେଉଛୁ, ତାଙ୍କୁ ସବୁ ବୁଝାଉଛୁ।
ବର୍ତ୍ତମାନ ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି ଡିଡିଘାଟି ଗାଁରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଡିଡିଘାଟି ଗାଁରେ ଡାଇରିଆ ଆତଙ୍କ। 8 ଦିନରେ 4 ଜଣଙ୍କର ଜୀବନ ଯାଇଥିବା ବେଳେ 6 ଜଣ ଆକ୍ରାନ୍ତଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଗାଁରେ ଡାକ୍ତରୀ ଦଳ ପହଞ୍ଚିଛନ୍ତି ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। କେଉଁ କାରଣରୁ ଡାଇରିଆ ବ୍ୟାପୁଛି ସେ ନେଇ ମଧ୍ୟ ପରୀକ୍ଷା କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି ସ୍ୱାସ୍ଥ୍ୟକର୍ମୀ ଏବଂ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା। 8 ଦିନରେ 4 ଜଣଙ୍କର ଜୀବନ ଗଲାଣି। 6 ଜଣ ଆକ୍ରାନ୍ତଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ଯେହେତୁ 8 ଦିନରେ 4 ଜଣଙ୍କର ଜୀବନ ଗଲାଣି ଡାଇରିଆରେ ଏବଂ ବର୍ତ୍ତମାନ ସେ ନେଇକି ଅଧିକ ଅପଡେଟ୍ କ'ଣ ରହୁଛି ଏବଂ ଡାକ୍ତରୀ ଟିମ୍ କ'ଣ ଅନୁସନ୍ଧାନ କରୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ଯୋଉଭଳି ଭାବରେ କାଶୀପୁରରେ ଦେଖାଦେଇଛି ଏ ଝାଡ଼ାବାନ୍ତି ଆତଙ୍କ, ଗତ 8 ଦିନ ମଧ୍ୟରେ 4 ଜଣଙ୍କର ଜୀବନ ନେଲାଣି ଏଇ ଝାଡ଼ାବାନ୍ତି, ଯାହାକୁ ନେଇ ଭୟଭୀତ ଲୋକ ଗ୍ରାମବାସୀ ମଧ୍ୟ ରହିଛନ୍ତି। ଅନ୍ୟପଟେ ଡାକ୍ତରୀ ଦଳ ମଧ୍ୟ ଗାଁରେ ପହଞ୍ଚି ଲୋକଙ୍କୁ ପରୀକ୍ଷା ନିରୀକ୍ଷା କରିବା ସହ ଲୋକଙ୍କର ମଳ ମଧ୍ୟ ସଂଗ୍ରହ କରାଯାଉଛି। କାରଣ ଗାଁରେ ବ୍ୟାପି ଚାଲିଛି ଧୀରେ ଧୀରେ ଯୋଉଭଳି ଡାଇରିଆ, ଯାହାକୁ ନେଇ ଲୋକେ ମଧ୍ୟ ଗୋଟେ ପ୍ରକାର ଆତଙ୍କିତ ଅଛନ୍ତି। ତେଣୁ ଆଶାକର୍ମୀ, ଅଙ୍ଗନବାଡି ମଧ୍ୟ ପହଞ୍ଚି ବର୍ତ୍ତମାନ ଗାଁକୁ ସଫେଇ କରିବା ଏବଂ ଲୋକଙ୍କୁ ଅଧିକ ଚିକିତ୍ସା କିଭଳି ଭାବରେ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହେଇଛି। କିନ୍ତୁ ଦେଖନ୍ତୁ, କୋଉ କାରଣ ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଛି, ଏହାର ମୁଖ୍ୟ କେହି ବି ବର୍ତ୍ତମାନ ସୁଦ୍ଧା ତାର ସ୍ପଷ୍ଟ କିଛି ସୂଚନା ମିଳିପାରିନି। ଯେହେତୁ ନଳକୂପ ଯାହା ରହିଛି, ତାହା ନଳକୂପ ଗୋଟିଏ ରହିଛି, ଯାହାକି ଅଚଳ ହୋଇପଡିଛି ଦୀର୍ଘ ଦିନ ହେଲା। ତେଣୁ ଲୋକମାନେ ନଦୀ ପାଣିକୁ ହିଁ ନିର୍ଭର କରିଥାନ୍ତି। ଝରଣା ପାଣି ସେଇଟା ରହିଛି, ତ ଝରଣା ପାଣି ବ୍ୟବହାର କରି ଏଇଭଳି ଡାଇରିଆ ଦେଖାଯାଇଥିବା ଯାହା ଅନୁମାନ କରାଯାଉଛି। ଅନ୍ୟପଟେ କଲରା ମଧ୍ୟ ବ୍ୟାପିବା ଆଶଙ୍କା କରାଯାଉଛି, ଯାହା ସ୍ୱାସ୍ଥ୍ୟ କର୍ମୀ ମାନେ ମଧ୍ୟ ଯାହା ସୂଚନା ଦଉଥିଲେ କି କଲରା ବ୍ୟାପି ଚାଲିଛି, ଯେହେତୁ ଲୋକ କମ ସମୟରେ ଝାଡ଼ାବାନ୍ତି ହେବା ପରେ ମୃତ୍ୟୁବରଣ କରୁଥିବା ମଧ୍ୟ ଯାହା ଦେଖାଯାଇଛି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା ଯେ 4 ଜଣଙ୍କର ମୃତ୍ୟୁ ହେଇଛି, ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା କଥା, କିନ୍ତୁ ତାଙ୍କୁ ହାଲକାରେ ନିଆଯାଇଥିବା ମଧ୍ୟ ଯାହା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ତେଣୁ ଉକ୍ତ ଗ୍ରାମକୁ ମେଡିକାଲ ଟିମ୍ ପଠାଇ ଲୋକଙ୍କ ପରୀକ୍ଷା ନିରୀକ୍ଷା କରିବା ଜରୁରୀ ହୋଇପଡିଛି। କାରଣ ଯୋଉଭଳି ଭାବରେ ବ୍ୟାପି ଚାଲିଛି ଯୋଉ ଡାଇରିଆ, ନେଇ ଲୋକେ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି ଏବଂ ଅନେକ ଲୋକ ଯୋଉମାନେ ଆକ୍ରାନ୍ତ ଅଛନ୍ତି, ସେମାନେ ସେଥିମଧ୍ୟରୁ 2 ଜଣ ଗୁରୁତର ରହିଛନ୍ତି। ତେଣୁ ନିଶ୍ଚିତ ଭାବେ ଏଥିପ୍ରତି ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବା ଗୋଟେ ପ୍ରକାର ଜରୁରୀ ହେଇପଡିଛି। ଆଉ ଯଦି କହିବେ, କାଶୀପୁର ଅଞ୍ଚଳରେ ଅନେକ ସ୍ଥାନରେ ଯୋଉ ପିଇବା ପାଣିର ବହୁତ ସମସ୍ୟା ମଧ୍ୟ ରହିଛି। ଆମେ ଯଦି ବିଶେଷ କରି କହିବା ଏଇ ଯୋଉ ଡିଡିମାଲି ଗାଁ ଘାଟିର କଥା, ଡିଡି ଘାଟିରେ ଲୋକ ଅନେକ ବାର ନଳକୂପ ଅଚଳ ହୋଇଥିବା ମଧ୍ୟ ପ୍ରଶାସନ ଆଗରେ ଗୁହାରି କରୁଛନ୍ତି, ତାହା ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ ହେଲାନି। ଫଳରେ ଲୋକେ ନଦୀ ପାଣି ବ୍ୟବହାର ଏଭଳି ଡାଇରିଆ ରୋଗରେ ଆକ୍ରାନ୍ତ ହୋଇଥିବା ମଧ୍ୟ ଯାହା ଅନୁମାନ କରାଯାଉଛି। ତେବେ ନିଶ୍ଚିତ ଭାବେ ଉକ୍ତ ଗ୍ରାମରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି, ଯାହାକୁ ନେଇ ଲୋକେ ମଧ୍ୟ ଆତଙ୍କିତ ଅଛନ୍ତି। ଯେହେତୁ ଅନେକ ଶିଶୁ ମଧ୍ୟ ପୂର୍ବରୁ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ମୋଟ 12 ଜଣଙ୍କର ଆକ୍ରାନ୍ତ ହୋଇଥିଲେ, ସେଥିମଧ୍ୟରୁ 4 ଜଣ ସୁସ୍ଥ ଅଛନ୍ତି, 8 ଜଣ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ରହିଛନ୍ତି। ଅନ୍ୟପଟେ ସମ୍ପୂର୍ଣ୍ଣ ଡାଇରିଆକୁ ନିରାକରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନି। କେବଳ ଅଙ୍ଗନବାଡି ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପଠାଇ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା କରୁଥିଲେ, କିନ୍ତୁ
ନିହାତି ପରୀକ୍ଷା ନିରୀକ୍ଷା କରାଯାଉଛି ଏବଂ ସ୍ୱାସ୍ଥ୍ୟକର୍ମୀ ଓ ଆଶା ଅଙ୍ଗନବାଡି କର୍ମୀ ସଫେଇ କରିବା ସହ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି।
ଧନ୍ୟବାଦ ଗଜମୋହନ, ସବିଶେଷ ଆଲୋଚନା ପାଇଁ।